ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ବିହୁଲ ବାଜି ସାରିଛି ଏବଂ ନାମାଙ୍କନ ପତ୍ର ଦାଖଲ କରିବା ପ୍ରକ୍ରିୟା ଆଜି ଶେଷ ଦିନରେ ପହଞ୍ଚିଛି। କଟକ ଜିଲ୍ଲା ଟାଙ୍ଗୀ ଚୌଦ୍ଵାର ବ୍ଲକ 10, 11, 12, 13, 14 ନମ୍ବର ଜୋନ୍ରେ ସମିତି ସଭ୍ୟ ପ୍ରାର୍ଥୀ ଓ ପ୍ରାର୍ଥିନୀମାନେ ଶେଷ ଦିନରେ ନାମାଙ୍କନ ପତ୍ର ଦାଖଲ କରିବା ଦେଖିବାକୁ ମିଳିଥିଲା। ଭଟିମୁଣ୍ଡା ଗ୍ରାମ ପଞ୍ଚାୟତ, ହରିୟନ୍ତା ଗ୍ରାମ ପଞ୍ଚାୟତ, ବଡ଼ପଦା ଗାଁ ଗ୍ରାମ ପଞ୍ଚାୟତ, ବ୍ରହ୍ମପୁର ଗ୍ରାମ ପଞ୍ଚାୟତ, ମଇଁଷିଆଲଣ୍ଡା ଗ୍ରାମ ପଞ୍ଚାୟତ, କଖଡ଼ି ଗ୍ରାମ ପଞ୍ଚାୟତ, ଗୋବିନ୍ଦପୁର ଗ୍ରାମ ପଞ୍ଚାୟତ, ଇନ୍ଦ୍ରାଣୀପଟଣା, କହ୍ନେଇପୁର ଗ୍ରାମ ପଞ୍ଚାୟତ, ଗରୁଡ଼ ଗ୍ରାମ ପଞ୍ଚାୟତ, ଶାଳଗାଁ ଗ୍ରାମ ପଞ୍ଚାୟତ, ନଖରା ଗ୍ରାମ ପଞ୍ଚାୟତ, ନପଙ୍ଗ ଗ୍ରାମ ପଞ୍ଚାୟତ ଆଦି ସମିତି ସଭ୍ୟ ଆଜି ଶେଷ ଦିନରେ ନାମାଙ୍କନ ପତ୍ର ଦାଖଲ କରିଥିଲେ।
ସାର୍, ଆପଣ ପରିଚୟ ଟିକେ ରଖନ୍ତୁ।
ମୋ ନାଁ ବୀରକିଶୋର ରାଉତ, ବଡ଼ଶଙ୍କର ଗ୍ରାମ ପଞ୍ଚାୟତ ପଞ୍ଚାୟତ ସମିତି ସଭ୍ୟ ଭାବେ ପ୍ରତିନିଧିତ୍ୱ କରିବା ପାଇଁ ନମିନେସନ୍ କରିବା ପାଇଁ ଆସିଥିଲି। ସରପଞ୍ଚ ଥିଲି, ସମିତି ସଭ୍ୟ ଭାବରେ ବ୍ଲକରେ କାମ କରିବା ପାଇଁ ଇଚ୍ଛା ହେଲା। ତାପରେ ଲୋକମତ ଜନମତକୁ ସମ୍ମାନ ଦେଇ ଏଠି ପ୍ରତିନିଧିତ୍ୱ କରିବା ପାଇଁ ଆସିଲି।
କ'ଣ ଆଉ ସବୁ ରହିଯାଇଛି?
ପଞ୍ଚାୟତର ବିଭିନ୍ନ ପ୍ରକାର ସମସ୍ୟା ରହିଛି, ବହୁତ ଦୁର୍ନୀତି ବି ହେଉଛି, ଆଉ ତା ଭିତରେ ବିଭିନ୍ନ ପ୍ରକାର କାମ ବି ବାକିଆ ରହିଛି, ଯେଉଁଟାକି ଆମେ ଆମର ଇଚ୍ଛା ଲୋକଙ୍କୁ ଭଲ ଭାବରେ ସର୍ଭିସ୍ ଦେଇକି ଲୋକଙ୍କ ସେବା କରିବାର ମନୋବୃତ୍ତି ରହିଛି। ହଁ, ନିଶ୍ଚିତ ମୁଁ ପୁରା କନଫିଡେନ୍ସ।
କେତେ ଦୂର ଆପଣଙ୍କୁ ପଞ୍ଚାୟତବାସୀ ଆପଣଙ୍କୁ ଗ୍ରହଣ କରିବେ?
କେତେ ଦୂର କରିବେ ଆପଣ? ମୁଁ ସରପଞ୍ଚ ଭାବରେ ଥିଲି, ବର୍ତ୍ତମାନ ପୁଣି ଲୋକ ମତ ଦେଇକି ତାଙ୍କର ମତ ସାବ୍ୟସ୍ତ କରି ପଠେଇଛନ୍ତି ପ୍ରତିନିଧିତ୍ୱ କରିବା ପାଇଁ ପଞ୍ଚାୟତ ସମିତିରେ।
କ'ଣ କ'ଣ ସବୁ ବାକି ରହିଛି କରିବେ ବୋଲି ଭାବୁଛନ୍ତି?
କାମ ତ ଲୋକମାନଙ୍କର ସବୁ ଯେତେ କାମ ହେଲେ ବି ଆହୁରି କାମ ବାକି ରହୁଛି।
ମୁଖ୍ୟ ମୁଦ୍ଦା କ'ଣ ରହିବ? ମୁଖ୍ୟ ମୁଦ୍ଦା କ'ଣ ରହିବ?
ମୁଖ୍ୟ ମୁଦ୍ଦା ସେଠି ବହୁତ ଦୁର୍ନୀତି ଚାଲିଛି। ଏ ଯେଉଁ ବିଗତ 5 ବର୍ଷରେ ବହୁତ ଦୁର୍ନୀତି ହେଇଛି। NRGS ପଇସାକୁ ଖାଇ ଦେଇଛନ୍ତି। ଏଇଟା ଇନ୍ଦିରା ଆବାସ, ଏ ଯେଉଁ ଆମର ଫନି ପଇସା 95,000 କାହା କିଏ 50,000 ପାଇଛନ୍ତି, କିଏ 40,000 ପାଇଛନ୍ତି, କିଏ 20,000 ମାତ୍ର ପାଇଛନ୍ତି, ଆଉ ସବୁ ହଡ଼ପ। ଇଏ ଆଉ ଆମର ଏଇ ଇନ୍ଦିରା ଆବାସର ଯେଉଁ NRGS ପଇସା ଯାଏ, ସେ ଅଲଗା ଆକାଉଣ୍ଟରେ ଯାଇ ହଡ଼ପ ହେଇଛି। ଏସବୁ ବିଭିନ୍ନ ପ୍ରକାର ରହିଛି, ଆଉ ସବୁ କହିଲେ ତ ବହୁତ ଜିନିଷ ଅଛି।
ବର୍ତ୍ତମାନ କ'ଣ ବାର୍ତ୍ତା ଦେବାକୁ ଚାହୁଁଛନ୍ତି ପଞ୍ଚାୟତ?
ବାର୍ତ୍ତା ଆଉ ଏ 5 ବର୍ଷ ଲୋକମାନଙ୍କୁ ଭଲ ସେବା ଦେବା ପାଇଁ ମୁଁ ମାନେ ପ୍ରତିଶ୍ରୁତିବଦ୍ଧ।
ମୁଁ ଆଜ୍ଞା ବଡ଼ପଦା ଗାଁର ବ୍ୟକ୍ତି। ଆମେ ବୀରକିଶୋର ଭାଇଙ୍କି, ମୋ ନାଁ ହେଉଛି ବିଷ୍ଣୁଚରଣ ସ୍ୱାଇଁ। ଆମେ ବୀରକିଶୋର ଭାଇଙ୍କି ଠିଆ କରୁଛୁ ସମିତି ସଭ୍ୟ ପ୍ରାର୍ଥୀ ହିସାବରେ। ଆମର ମୁଦ୍ଦା ହେଉଛି ଆମେ ବୀର ଭାଇଙ୍କି ଜିତେଇବୁ, ଜିତେଇକି ଆମ ପଞ୍ଚାୟତର ଯେମିତି ବିକାଶମୂଳକ କାର୍ଯ୍ୟ ହେବ, ସେଥିପାଇଁ ଆମେ ସମସ୍ତେ ଭାଇମାନେ ଏକତ୍ରିତ ହେଇ ଭାଇଙ୍କି ଆମେ ସମର୍ଥନ କରିବୁ। ବିପୁଳ ଭୋଟରେ ଆମେ ଜିତେଇବୁ।
ପରିଚୟ ରଖିବେ।
ସୌଭାଗ୍ୟ ରଞ୍ଜନ ଦାସ, ଭଟିମୁଣ୍ଡା ପଞ୍ଚାୟତର ସୌଭାଗ୍ୟ ରଞ୍ଜନ ଦାସ।
ଆଉ ବିଷୟରେ ଆପଣ କ'ଣ?
ହ୍ୟାଲୋ, ସମସ୍ୟା ତ ଦୀର୍ଘ 25 ବର୍ଷ ହେଲାଣି ସେମାନେ ବିଜେଡ଼ି ସରକାର ଥାଇକି କିଛି କୌଣସି କାମରେ ତାଙ୍କର ଆକ୍ଟିଭ ନାହିଁ। ସବୁବେଳେ ତାଙ୍କର କେମିତି କେଉଁ ବାଟେ ପଇସା ରୋଜଗାର ହେବ ସେ ସେଇ ବାଟରେ ଲାଗିଛନ୍ତି। କେଉଁଠୁ ଢଳେଇ ରାସ୍ତା କରିବା ଏଇସବୁ କାମରେ ଲାଗିଛନ୍ତି, କିନ୍ତୁ ଗରିବ ଲୋକଙ୍କର ସମସ୍ୟାକୁ ବୁଝିବାକୁ ନାରାଜ। ଦେଖନ୍ତୁ, କହିବା ତ ହେଉଛି, କହିବାକୁ ଚାହିଁଲେ ସବୁ କଥା କହିଯିବେ ମିଛ ସତ। ଆମେ ନିର୍ବାଚନରେ ଲଢ଼ୁଛୁ, ଲଢ଼ିଲା ପରେ ଯାହା ହେବା କଥା କହିବୁ। କହିବା ମିଛ ସତ କହିବା ସେସବୁ ଜିନିଷ ଆମକୁ ପସନ୍ଦ ନୁହେଁ। ନିଶ୍ଚିତ କରିବେ। ଲୋକ ବୁଝି ସାରିଲେଣି, 25 ବର୍ଷର କୁଶାସନକୁ ଲୋକ ସମ୍ପୂର୍ଣ୍ଣ ବୁଝି ସାରିଲେଣି। ଏବେ ଯୁବପିଢ଼ି ମାଡ଼ି ଆସିଛନ୍ତି। ଯୁବପିଢ଼ିମାନଙ୍କର ଗୋଟାଏ ଲକ୍ଷ୍ୟ କେମିତି ପରିବର୍ତ୍ତନ ହେବ।
କ'ଣ ସବୁ ଭଟିମୁଣ୍ଡା ପଞ୍ଚାୟତକୁ ଆପଣ ମେସେଜ ଦେବେ, ବାର୍ତ୍ତା ଦେବେ?
ଦେଖନ୍ତୁ, ପ୍ରଥମ କଥା ହେଲା ଭଟିମୁଣ୍ଡାରେ ମାନେ ଆଜି ଯାଏ ଗୋଟେ ଗାର୍ଲସ ହାଇସ୍କୁଲ ହେଇପାରୁନି କି କିଛି ବି କରିପାରୁନାହାନ୍ତି। କେବଳ କହିବା ଆମର ଗୋଟେ ସାମାନ୍ୟ ଯେଉଁ କ'ଣ ତାକୁ କହୁଛନ୍ତି, ଯେଉଁ ଛୁଆ ଖେଳିବା ଲାଗି ଉଦ୍ୟାନ, ଶିଶୁ ଉଦ୍ୟାନ, ସେଇଟା ବି ହେଇପାରୁନି। ତାଙ୍କ ତାଙ୍କ ଭିତରେ ଡିସ୍ପ୍ୟୁଟ୍ କରିକି ତାଙ୍କର ଚାଲିଛି। କୌଣସି କାମରେ ସେ ଆକ୍ଟିଭ ନାହିଁ। ଲୋକ ସମର୍ଥନ ମିଳିଲେ ଆମେ ନିଶ୍ଚିତ କରିବୁ। ପଶୁ ଡାକ୍ତରଖାନା ଯେକୌଣସି କଥା କୌଣସି ତ ଆକ୍ଟିଭ ନାହାନ୍ତି ସେମାନେ, ଆଉ କେବଳ ଭୋଟ ରାଜନୀତିରେ ସେମାନେ ଲାଗିଛନ୍ତି। ଆଉ
କ'ଣ ଆପଣଙ୍କ ମୁଦ୍ଦା ରହିବ ଭଟିମୁଣ୍ଡା ପଞ୍ଚାୟତବାସୀ ପାଇଁ?
ପାନୀୟ ଜଳ କହିବେ, ଏଇସବୁ ସମସ୍ୟା ଅଛି, ସେ ସମସ୍ୟା କେମିତି ସମାଧାନ ହେବ ତାର ମୁଦ୍ଦା। ଆଉ ମୁଦ୍ଦା ପୁଣି ହଁ, ପ୍ରଥମ ସେଇ ତ ତାର ମାନେ ହେଲା ଦୁର୍ନୀତି ତ, ଆଉ ସେମାନେ ଦୁର୍ନୀତି କରିବାରେ ପୁରା ବ୍ୟସ୍ତ ଅଛନ୍ତି। ଆଉ
ଜୟ ଜଗନ୍ନାଥ। ମୁଁ ଲକ୍ଷ୍ମଣ କୁମାର ସାହୁ, ଭଟିମୁଣ୍ଡା ପଞ୍ଚାୟତ ତରଫରୁ ସରପଞ୍ଚ ପ୍ରାର୍ଥୀ ଭାବେ ଆଜି ଠିଆ ହୋଇଅଛି। ତେଣୁ ମୋର ପ୍ରଥମ କର୍ମ ଠିଆ ହେବାର ମୁଖ୍ୟ କାରଣ ହେଉଛି, ଆମ ପଞ୍ଚାୟତରେ ବିଭିନ୍ନ ପ୍ରକାର ସମସ୍ୟା ଯାହା ବି ଅଛି, ତାକୁ ମୁଁ ପାରୁ ପର୍ଯ୍ୟନ୍ତ ସମାଧାନ କରିବାକୁ ଚେଷ୍ଟା କରିବି। ଆଜିକା ଡେଟ୍ରେ ଭାରତ ସରକାରଙ୍କ ତରଫରୁ ଯେଉଁ ସବୁ ଅନୁଦାନ ପ୍ରୋତ୍ସାହନ ଦିଆଯାଉଛି, ତାକୁ ସୁଚାରୁ ରୂପେ ବ୍ଲକ ସ୍ତରରେ ହେଉ ବା ପଞ୍ଚାୟତ ସ୍ତରରେ ହେଉ, ତରଫରୁ ହେଉ, ଭଲ ଭାବରେ ନିଭା ଯାଉନାହିଁ, ସୁଚାରୁ ରୂପେ ସମ୍ପାଦନ କରାଯାଉନାହିଁ, ଠିକ୍ ଲୋକଙ୍କ କତିରେ ଠିକ୍ ଜିନିଷ ପହଞ୍ଚି ପାରୁନାହିଁ। ତେଣୁ ମୋର ପ୍ରଥମ କାମ ରହିବ ଗରିବ ଗୁରାବା ସହିତ, ଗରିବ ଲୋକଙ୍କ ସହିତ ସମସ୍ତଙ୍କର, ମୋ ପଞ୍ଚାୟତର ସମସ୍ତ ଲୋକଙ୍କୁ ମୋର ସମାନ ଅଧିକାର ଦେବାର ଅଛି, ସମାନ ପ୍ରୋତ୍ସାହନ ଦେବାର ଅଛି। ଯିଏ ପାଇବାକୁ ଯୋଗ୍ୟ, ମୁଁ ତାକୁ ପ୍ରଥମ ଅଧିକାର ଦେବି। ଯିଏ ଅଯୋଗ୍ୟ, ସର୍ବପ୍ରଥମେ ଚେଷ୍ଟା କରିବି ତାକୁ କାଟିବା ପାଇଁ। ଯିଏ ଗିଲ୍ଟି, ତାକୁ ବିଦା କରିବା ପାଇଁ ମୁଁ ପଞ୍ଚାୟତରୁ ଚେଷ୍ଟା କରିବି। ମୁଁ ପଞ୍ଚାୟତରେ ପାଦ ଦେବାକୁ ଚେଷ୍ଟା କରିବିନି, ତାକୁ ପୂରେଇ ଦେବି ନାହିଁ। ମୋର ପ୍ରଥମ କାମ ହେଲା ମୋ ପଞ୍ଚାୟତକୁ ସ୍ୱଚ୍ଛ ଭାବରେ ରଖିବା। ଭାରତ ସରକାରଙ୍କର ଯେଉଁ ସ୍ୱଚ୍ଛ ଭାରତ ମିଶନ ଅଛି, ମୋ ପଞ୍ଚାୟତକୁ ମୁଁ ସ୍ୱଚ୍ଛ କେମିତି କରିବି। ଆଉ ରାଜନୀତି ଆଜିକାଲି ଯେଉଁ ଭଳିଆ କଳୁଷିତ ହୋଇଛି, ସେ ରାଜନୀତି କଳୁଷିତରୁ ଦୂରରେ ରହି ସ୍ୱଚ୍ଛ ରାଜନୀତି କେମିତି କରିବି, ମୋର ହେଉଛି ପ୍ରଥମ ଉଦ୍ଦେଶ୍ୟ। ସ୍ୱଚ୍ଛ ଭାବରେ ଲୋକଙ୍କୁ ଶାସନ ଦେବା ମୋର ହେଉଛି ମୋର ପ୍ରଥମ କର୍ତ୍ତବ୍ୟ। ମୁଁ ଏ କର୍ତ୍ତବ୍ୟକୁ ସୁଚାରୁ ରୂପେ ସମ୍ପାଦନ କରିବି ବୋଲି ଆଜି ମୋ ଭଟିମୁଣ୍ଡା ଗ୍ରାମ ପଞ୍ଚାୟତର ଲୋକମାନେ ମୋତେ ଆଜି ସରପଞ୍ଚ ପ୍ରାର୍ଥୀ ଭାବେ ଅନୁମୋଦନ ଦେଇଛନ୍ତି ଯେ ତମେ ଠିଆ ହୁଅ, ଆମେ ତମ ପଛରେ ଅଛୁ। ଆଉ ସମସ୍ତଙ୍କର ସହଯୋଗ ମୁଁ ଲୋଡ଼ା କରୁଛି। ମୋ ପଞ୍ଚାୟତର ସମସ୍ତେ ମୋତେ ସାହାଯ୍ୟ କର। ମୁଁ ନୂଆ ଭାବରେ ରାଜନୀତିରେ ଏଥର ଠିଆ ହେଇଛି, ମୋତେ ଆପଣମାନେ ଠିଆ କରିଛନ୍ତି, ମୋତେ ଅଧିକା ମାତ୍ରାରେ ଭୋଟ ଦେଇ ଜିତାନ୍ତୁ। ଆପଣଙ୍କ ପଞ୍ଚାୟତର ଉନ୍ନତି କରିବା ପାଇଁ ମୁଁ ସଂକଳ୍ପ ଆଜି କରୁଛି।
PDS member ହେଲେଣି ଆମର ଆବାଉଟ୍ 102। ଆଉ ସରପଞ୍ଚ ଇଆର ଡାଟା ଆସୁଛି, ଆଉ ସମୟ ଭିତରେ ନେଇଯିବ। ୱାର୍ଡ଼ ମେମ୍ବରମାନଙ୍କ ଆସୁଛି ଡାଟା, କିଛି ସମୟ ଭିତରେ ନେଇଯିବ। କିଛି ପ୍ରୋବ୍ଲେମ୍ ହେଇନି, ବହୁତ ବଡ଼ ସୁରୁଖୁରୁରେ ହେଇଛି, ବହୁତ ଶାନ୍ତିପୂର୍ବକ ଭାବରେ ହେଇଛି ଆଉ ଭାରି ସୁନ୍ଦର ଭାବରେ ଆମର ଟାଙ୍ଗୀ ଚୌଦ୍ୱାର ବ୍ଲକରେ ନମିନେସନ୍ ପାଇଯାଇଛି without any reports of any clash or violence.
Sir, corona କଟକଣା ଭିତରେ କେମିତି ଇଏ?
କରୋନା କଟକଣା ଆମେ ପୁରା ଷ୍ଟ୍ରିକ୍ଟଲି ଫଲୋ କରୁଛେ। କୋଭିଡ ଗାଇଡ଼ଲାଇନ୍ସ ବହୁତ ଷ୍ଟ୍ରିକ୍ଟଲି ଫଲୋ ହେଇଛି, ଯେମିତିକି ରୁମ୍ ଭିତରକୁ ଜଣକୁ ଏକା ସାଙ୍ଗରେ ପଠା ହେଉଥିଲା, ଆଉ ସୋସିଆଲ ଡିଷ୍ଟାନ୍ସିଂ ବି ମେଣ୍ଟେନ୍ ହେଉଥିଲା, ଆଉ ମାସ୍କ ଉପରେ ପୁରା ଇନସିଷ୍ଟେନ୍ସ ଥିଲା। ନିଶ୍ଚୟ ଯେତେବେଳକୁ ଇଲେକ୍ସନ୍ ବି ହେବ, ଆମେ ମାର୍କ ଆଉଟ୍ ଯେତେବେଳକୁ ଭୋଟିଂ ହେବ କି ଇଏ ହେବ, ଆମେ ମାର୍କ ଆଉଟ୍ କରିବୁ। ଯେମିତି ଜୋନ୍ ହେବ, 1, 2, 3, 4 କରିକି କ୍ୟୁରେ ଲୋକ ଠିଆ ହେବେ। ଆଉ ଭୋଟିଂ କଲାବେଳକୁ ବି ମାସ୍କ, ସାନିଟାଇଜରର ଆମେ ଇଏ ରଖିଛୁ, ପ୍ରିପାରେସନ୍ ରଖିଛୁ। ଆମେ କୋଭିଡ କଟକଣା ଭିତରେ ଇଲେକ୍ସନଟା କରିବାକୁ ଆମେ ଚେଷ୍ଟା କରିବୁ।